କୋଭିଡର ତୃତୀୟ ଲହର ଆଣିଥିବା ନୂଆ ପ୍ରଜାତି ଓମିକ୍ରନ୍ର ବିଶେଷତ୍ୱ କ'ଣ ଓ ପୂର୍ବରୁ ଦେଖାଦେଇଥିବା କୋଭିଡର ଅନ୍ୟାନ୍ୟ ପ୍ରଜାତି ଠାରୁ ଏହା କିପରି ଅଲଗା, ଏ ସମ୍ବନ୍ଧରେ ଆମେ ଟିକେ ଆଜି ଆମର ଭାଇ ଭଉଣୀମାନଙ୍କୁ ବୁଝେଇବା ସାର୍।
ଆମର ଏବେ ଯେଉଁ ଓମାଇକ୍ରନ୍, ଯେଉଁ କୋଭିଡ଼ର ଯେଉଁ ଗୋଟେ ଜାତି ସେଟା ପ୍ରକାଶ ଦେଇଛି ସାରା ବିଶ୍ୱରେ, ସେ ଓମାଇକ୍ରନ୍ଟା ଆକ୍ଚୁଆଲି କ'ଣ? ସେ ଓମାଇକ୍ରନ୍ ହେଉଛି ଗୋଟେ ଛୋଟିଆ କ୍ଷୁଦ୍ର ଭୂତାଣୁ, ଯିଏକି ବଡ଼ ଆକାରରେ ବ୍ୟାପିଛି। ସେଇଟା ହେଲା ଓମାଇକ୍ରନ୍ର ମାନେ। ଏଇ ଯେଉଁ ଓମାଇକ୍ରନ୍ଟି, ଏଇଟା କାହିଁକି ଅନ୍ୟ ଜାତି ଉପଜାତି ଠାରୁ ଅଲଗା? କାରଣ ଏଥିରେ ଏମିତି କିଛି ଜିନିଷ ଅଛି ଯେଉଁଟା ଆମକୁ ଟିକେ ଭାବିବାକୁ ପଡ଼ିବ। ସାଧାରଣତଃ ଗୋଟେ ଭୂତାଣୁ ଦେହରେ ଯେଉଁ ରକମ ପ୍ରୋଟିନ୍ ଦେଖାଯାଏ, ସେଥିରେ ଆମେ ଦେଖୁ ସ୍ପାଇକ୍ ପ୍ରୋଟିନ୍, ଇ ପ୍ରୋଟିନ୍, ଆମର ଏନଭଲପ୍ ପ୍ରୋଟିନ୍ ଯେଉଁଟା କହୁଛୁ, ଏନ୍ ପ୍ରୋଟିନ୍, ଏମ୍ ପ୍ରୋଟିନ୍। ଯେତେବେଳେ ଗୋଟେ ଜାତି ଆଉ ଗୋଟେ ଜାତିକୁ ଟିକେ ଅଲଗା ହେବାକୁ ଚେଷ୍ଟା କରେ ମ୍ୟୁଟେସନ୍ ଦ୍ୱାରା, ସେ ସାଧାରଣତଃ ଏଇ ସ୍ପାଇକ୍ ପ୍ରୋଟିନ୍ରେ ଆମେ ତା'ର ଚେଞ୍ଜ ଦେଖିଥାଉ। କିନ୍ତୁ ଆମେ ଯେଉଁ ଆ ପୂର୍ବରୁ ଡେଲ୍ଟା ଭୂତାଣୁ ଯେଉଁ ଆମର ଥିଲା, ତା ଦେହରେ 10-12 ଥର ସ୍ପାଇକ୍ ପ୍ରୋଟିନ୍ ହେଲାବେଳେ ଏଥିରେ 30 ଉପରେ ମ୍ୟୁଟେସନ୍ ହେଇକିରି ସ୍ପାଇକ୍ ପ୍ରୋଟିନ୍ରେ ଚେଞ୍ଜେସ୍ ଆସିଛି। ପୁରା ଭୂତାଣୁରେ 50ରୁ ଅଧିକ ମ୍ୟୁଟେସନ୍ ହେଇଛି। ଆ ବାହାରେ ଇ ପ୍ରୋଟିନ୍, ଏମ୍ ପ୍ରୋଟିନ୍ରେ ବି ମଧ୍ୟ, ଏନ୍ ପ୍ରୋଟିନ୍ରେ ବି ଏଥିରେ କିଛି ମ୍ୟୁଟେସନ୍ ଦେଖାଦେଇଛି। ସାଧାରଣତଃ ଆମାଇନୋ ଏସିଡ଼୍ରେ ମ୍ୟୁଟେସନ୍ ହେଇଥାଏ, କିନ୍ତୁ ଓମାଇକ୍ରନ୍ରେ ଆମାଇନୋ ଏସିଡ଼୍ ବାହାରେ ନନ୍ ଆମାଇନୋ ଏସିଡ଼୍ ଜିନିଷ ଯେଉଁ ଆମ ଦେହରେ କାର୍ବୋହାଇଡ୍ରେଟ୍ ଅଛି, ଫ୍ୟାଟ୍ ଅଛି, ତା ଦେହରେ ବି ଚେଞ୍ଜେସ୍ ଆସିଛି। ତେଣୁ ଇଏ ଗୋଟେ ଅଲଗା ଆଡ଼କୁ ଯାଇନି, ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଇଏ ବେଶୀ ଶୀଘ୍ର ମଣିଷକୁ ଆଫେକ୍ଟ କରିପାରୁଛି।